ଉଚ୍ଛେଦକୁ ନେଇ ରାଜନୀତି, ଜୟନାରାୟଣ ରୋହିତ କଥା କଟାକଟି। ବୁର୍ଲାରେ ଚାଲିଛି ବୁଲଡୋଜର। ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୋକାନ ଓ ଘରକୁ ଉଚ୍ଛେଦ କରୁଛି ପ୍ରଶାସନ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଉଚ୍ଛେଦକୁ ବେଆଇନ ଦର୍ଶାଇବା ସହ ପ୍ରତିବାଦ କରି ଆସୁଛନ୍ତି।
ଗୁରୁବାର 10 ତାରିଖ ଦିନ ସଡ଼ନ୍ ଆମେ ଖବର କିଛି ବିଶେଷ ସୂତ୍ରରୁ ଖବର ପାଇଲୁ, କାଲି ସକାଳୁ ଉଚ୍ଛେଦ ହେବ। 5ଟା ବେଳକୁ ଆସିଲେ, ଭୋର 5ଟା ବେଳକୁ। 6ଟା 15ରେ ପ୍ରଥମ ଜେସିବି ଷ୍ଟାର୍ଟ ହେଲା କି ଆମର ରୋଡ଼ ପ୍ରଶସ୍ତିକରଣ କରାଯିବ, ତ ଆରମ୍ଭ କଲେ। ତ ଲୋକମାନେ ବି ସ୍ୱମୋଟୋ ନିଜେ ନିଜେ ବି ଘର ଖାଲି କରିକିରି ନିଜ ଦୋକାନ ବଜାର ସବୁ ନିଜେ ନିଜେ କାଟିକିରି ଆରମ୍ଭ କରିଥିଲେ। ମାନେ ସେମାନେ କହିଲେ ରାସ୍ତା ଉଚ୍ଛେଦ କରାଯିବ।
ବର୍ତ୍ତମାନ ତକ ଥଇଥାନର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମର ଦାବି ଥିଲା, ଆଜି ଆମେ ସ୍ଥାନୀୟ ପ୍ରଶାସନକୁ ଦାବି କରିଛୁ, ଯେଉଁମାନଙ୍କୁ ଉଚ୍ଛେଦ ହେଇଛି ତାଙ୍କୁ ଅତି ଶୀଘ୍ର କମ୍ପେନସେସନ୍ ଦିଆଯିବ ଏବଂ ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ ବନେଇକି ଦିଆଯିବ।
ସରକାରୀ ଘରରେ ଜବରଦଖଲ ଥିବା ଲୋକଙ୍କୁ ଭଙ୍ଗା ଯାଉଥିବା କଥା ସରକାର କହୁଛନ୍ତି।
ନା, ସରକାରୀ ଘରରେ ସେଇଟା ବିଭାଗ, ଯେଉଁ ବିଭାଗ ରହିଛନ୍ତି ସେ ବିଭାଗ ନିଷ୍ପତ୍ତି ନେବେ କାହାକୁ କଢ଼ାଯିବ, କାହାକୁ କଢ଼ାଯିବ ନାହିଁ। ସେଇଥିରେ ଆପଣଙ୍କ ସ୍ଥାନୀୟ ପ୍ରଶାସନ କିମ୍ବା ମ୍ୟୁନିସିପାଲ କର୍ପୋରେସନର କୌଣସି ରୋଲ୍ ନାହିଁ ଆମେ ଭାବୁଛୁ ଯାହା।
ଗୋଟିଏ ପଟେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଘେରିଛନ୍ତି। ବୁର୍ଲାରେ ଆକ୍ରୋଶମୂଳକ ଭାବରେ ଭଙ୍ଗା ଯାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜୟନାରାୟଣଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ରୋହିତ ପୂଜାରୀ, ଆଉ ଅଯଥା ରାଜନୀତି ନ କରିବାକୁ କହିଛନ୍ତି।
ଆକ୍ରୋଶମୂଳକ ବୋଲେ ମୁଁ ବିଧାୟକ ଅଛି ଏବଂ ମୁଁ ରୋଗଣା ହେଇଛି, ମୁଁ ରୋଗଣା ହେଇକରି ପଡ଼ିଛି ଯେତେବେଳେ, ସେ ସମୟରେ ଆକ୍ରୋଶମୂଳକ ଭାବରେ ବୁର୍ଲାରେ ସେମାନେ ଘରଦ୍ୱାର ଭାଙ୍ଗୁଛନ୍ତି। ଏବଂ ଏକଥା ବି କହୁଛି ଯେ ସମ୍ବଲପୁରରେ ହିନ୍ଦୁ ବସ୍ତିକୁ ଭାଙ୍ଗି ଦିଆଯାଉଛି ଏବଂ ବାଂଲାଦେଶରୁ ଆସିଥିବା ରୋହିଙ୍ଗ୍ୟା ମୁସଲିମ୍ସ ଏବଂ ବର୍ମାରୁ ବାଂଲାଦେଶୀ ମୁସଲିମ୍ସ ଏବଂ ରୋହିଙ୍ଗ୍ୟା ମୁସଲିମ୍ସଙ୍କର ଘର ସମ୍ବଲପୁର ପ୍ରଶାସନ ଭାଙ୍ଗୁନାହିଁ।
ନାଇଁ, ସେ କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ସେଇଠି ଆମକୁ କଂଗ୍ରେସ ଦଳ, ବିଜେପି ଦଳ, ତାଙ୍କର ଯେଉଁ ମିଳିତ ବିଜେଡ଼ି ଦଳ ସବୁ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ସେମାନେ ନିଜେ ଦାୟିତ୍ୱ ନେଉଛନ୍ତି ଠିକ୍ରେ ଯେମିତି ତାଙ୍କୁ ତାଙ୍କର କ୍ଷତିପୂର୍ଣ୍ଣ ମିଳିପାରିବ, ସୁବିଧା ମିଳିପାରିବ, ସେ ଦିଗରେ ସେମାନେ ସମସ୍ତେ ଯତ୍ନବାନ ହେବେ। ଏଥିରେ କୌଣସି ପ୍ରକାର ପଲିଟିକ୍ସ ପୁରା ନଯାଉ।
ଗତ ଅଗଷ୍ଟ ମାସରୁ ବୁର୍ଲାରେ ଉଚ୍ଛେଦ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ଉଚ୍ଛେଦ ଚାଲିଛି ତାହାଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରି ସ୍ଥାନୀୟ ଲୋକ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ବିବାଦ ବଢ଼ିବା ପରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି। କ୍ଷତିଗ୍ରସ୍ତମାନେ କେମିତି କ୍ଷତିପୂରଣ ପାଇବେ କ୍ରିୟାନୁଷ୍ଠାନ କମିଟିରେ ସ୍ଥିର କରାଯିବ। କିନ୍ତୁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେବା ପୂର୍ବରୁ ଏହା ରାଜନୀତିର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ଦେବାଶିଷ ସାସମଲ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।